ଦେଓ, ଜିଲ୍ଲା ସମ୍ପାଦକ CITU Puri. କଥାଟା ଆଜି ବନ୍ଦ ଡାକରା ଦିଆଯାଇଛି, ଆପଣମାନେ ଜାଣିଛନ୍ତି। ବ୍ୟାଙ୍କକୁ ଯେଉଁମାନେ ଲୋନ୍ ନେଇ ଲୁଟିଲେ, ସରକାର ଏବେ ତାଙ୍କ ହାତରେ ଚାବିକାଠି ଧରେଇବ। LIC 50,000 କୋଟି ଟଙ୍କା ବର୍ଷକୁ ଲାଭ ଦେଉଛି, ତାକୁ ଆଦାନୀକି ଧରେଇବ। ଦରଦାମ କୁଆଡ଼େ ବଢ଼ିଲାଣି, ଆପଣମାନଙ୍କ ପେଟକୁ ମଧ୍ୟ ଲାତ ବସିଲାଣି। ଡାଲି, ଚାଉଳ, ତେଲ ସବୁ ବଢ଼ିଗଲା। ଏବେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସବୁ ବଢ଼ିଗଲା। ଆଜିଠୁ ଆରମ୍ଭ ହୋଇଗଲା ଜୀବନ ରକ୍ଷାକାରୀ ଔଷଧ, 800 ପ୍ରକାର ଔଷଧ, ଡାଇବେଟିସ୍ଠୁ ଆରମ୍ଭ କରି ଜ୍ୱର କାଶ ପର୍ଯ୍ୟନ୍ତ, ୟାକୁ ସବୁ 10% ବଢ଼େଇବ। ସୁନା ଉପରେ 3%, ବିସ୍କୁଟ ଉପରେ 5% GST। ଇଏ ହେଉଛି ନରେନ୍ଦ୍ର ମୋଦିର ଦେଶବାସୀଙ୍କ ପ୍ରତି ପ୍ରେମ। ଏ ପ୍ରେମ ବିରୁଦ୍ଧରେ ଆମେ ରାସ୍ତାରେ ଛିଡ଼ା ହେଇଛୁ। ତୁମେ ଏଇ ଯେଉଁ ଛଳନା କରୁଛ ନରେନ୍ଦ୍ର ମୋଦି ଦେଶବାସୀଙ୍କ ବିରୁଦ୍ଧରେ, ଆମେ ସେଇଥିପାଇଁ ରାସ୍ତାରେ ଛିଡ଼ା ହେଇକି ତୁମକୁ ବିରୋଧ କରୁଛୁ। ଆମେ ସମସ୍ତ ଦେଶପ୍ରେମୀ ଲୋକଙ୍କୁ ଆହ୍ୱାନ କରୁଛୁ। ଏ ପୋଲିସ ଭାଇର ପେନସନ୍ ବିକ୍ରି ହେଉଛି, ଏ ରେଳବାଇରେ କାମ କରୁଥିବା କର୍ମଚାରୀର ପେନସନ୍ ବିକ୍ରି ହେଉଛି, ଜୁଆରେ ଲଗାଉଛନ୍ତି ପେନସନ୍। ତାଙ୍କ ଭବିଷ୍ୟତ ଅନ୍ଧକାର ୟାଙ୍କ ପିଲାଙ୍କର। ସେଇଥିପାଇଁ ଆମେ ଆଜି ରାସ୍ତାରେ କାମ କରୁଛୁ। ରେଳ ପରିବହନରେ କାମ କରୁଛନ୍ତି, ବସ୍ ମଟରରେ, ତାଙ୍କ ଅବସ୍ଥା ନାହିଁ, ତାଙ୍କ ଚାକିରି ନାହିଁ। ରାତି ପାଇଲେ ରାତି, ଏ ଯେଉଁ କହନ୍ତିନି ଆକାଶରେ ଗୋଟେ ଗାଈ ରାତି ପାଇଲେ ଗୋଟେ ନାହିଁ, ଇଏ ସେଇ ଅବସ୍ଥା ପରିବହନ କ୍ଷେତ୍ରରେ। ସେଇଥିପାଇଁ ଆମେ ଆସିଛୁ ଆଜି ଏ ବନ୍ଦ କରିବା ପାଇଁ। ଆପଣମାନେ ସମର୍ଥନ କରିବେ, ବନ୍ଦକୁ ସଫଳ କରିବେ। ସାମ୍ବାଦିକ ଭାଇମାନଙ୍କର ମଧ୍ୟ ଅବସ୍ଥା ୟା ଭିତରେ ଅଛି।
ନରେନ୍ଦ୍ର ମୋଦି ସରକାରଙ୍କର ଜନବିରୋଧୀ ଆଉ ଦେଶ ବିରୋଧୀ ନୀତି ଦ୍ୱାରା ଦେଶର ଜନଗଣଙ୍କର ଆର୍ଥିକ ସ୍ଥିତି ସଙ୍କଟକୁ ଯାଇଛି। ଗୋଟିଏ ପଟେ ବେକାରୀର ନାଗଫାସ, ଆଉ ଗୋଟେ ପଟେ ଶ୍ରମ ଆଇନ ସଂଶୋଧନ କରିବା ଦ୍ୱାରା ମାଲିକ ସପକ୍ଷରେ ସମସ୍ତ ଆଇନ ଗୁଡ଼ିକ ତିଆରି କରୁଛନ୍ତି। ଏପଟେ ରୋଜଗାର ନାହିଁ, ରୋଜରୁଟି ଯାଇଛି। ସେପଟେ ଦେଖିବେ ଯେ ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ମଜୁରୀ ବୋର୍ଡ଼ ସଂଶୋଧନ ହେଲା ନାହିଁ। ଆମେ ଦାବି କରୁଛୁ ଯେ ପ୍ରତ୍ୟେକ କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ଦିନକୁ 1000 ଟଙ୍କା ଲେଖା ଦିଆଯାଉ, ମାସିକ 26,000 ଟଙ୍କା ସର୍ବନିମ୍ନ ମଜୁରୀ ମିଳୁ। ଏବଂ ଗୋଟେ ପଟେ ଦେଖିବେ ରେଳବାଇ ବିକ୍ରି ହେଉଛି, ବନ୍ଦର ବିକ୍ରି ହେଉଛି, ପାଣି ବିକ୍ରି ହେଲା, ଖଣି ବିକ୍ରି ହେଲା। ଆରପଟେ Nationalisation Monetisation Pipeline Bill ମାଧ୍ୟମରେ 6 ଲକ୍ଷ କୋଟି ଟଙ୍କା ନରେନ୍ଦ୍ର ମୋଦି ଶାଗ ମାଛ ଦରରେ ବିକିଦେବ। ରେଳବାଇ ଦେଖିବେ, 400 ପ୍ଲାଟଫର୍ମ ରେଳବାଇର ବିକ୍ରି ହେଇଗଲାଣି, 90 ଯୋଡ଼ା ପାସେଞ୍ଜର ଟ୍ରେନ୍ ବିକ୍ରି ହେଇଗଲାଣି, 741 କିଲୋମିଟର କୋଙ୍କଣ ରେଳପଥ ବିକ୍ରି ହେଇଗଲାଣି। ତେଣୁ ଦେଶକୁ ବିକ୍ରି କରିବା ଯୋଜନା ନେଇଛି ନରେନ୍ଦ୍ର ମୋଦି ସରକାର। ତା ବିରୁଦ୍ଧରେ ଆଜି ସାଧାରଣ ଧର୍ମଘଟ 28, 29 2 ଦିନ ଧରି ସାଧାରଣ ଧର୍ମଘଟ ହେଉଛି। ଧର୍ମଘଟ ହେଉଛି ଏଇଥିପାଇଁ, ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଶ୍ନ ଆସିଛି। କରୋନାରେ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି, ତା ସହିତ ମଧ୍ୟ ଆସନ୍ତା ଦିନମାନଙ୍କରେ ଆହୁରି ସ୍ଥିତି ବିଗିଡ଼ିବ। ତେଣୁ ଏଥିପାଇଁ ଆଜି ସାଧାରଣ ଧର୍ମଘଟ। ଆମେ ଆଶା କରିବୁ ଯିଏ ଯେଉଁ ଜାଗାରେ ଅଛି, ଅନ୍ତପକ୍ଷେ ସମସ୍ତେ ସାଧାରଣ ଧର୍ମ ସାମିଲ ହେବେ, ଦେଶକୁ ବଞ୍ଚାଇବେ, ସାମ୍ବିଧାନିକ ସଂସ୍ଥାମାନଙ୍କୁ ବଞ୍ଚାଇବେ, ରୋଜରୁଟି ବଞ୍ଚିବ। ଦେଶ ବଞ୍ଚିଲେ ଦେଶ ଆଗକୁ ଆଗେଇବ।
ଠିକ୍।